କୁଇଣ୍ଟାଲ ଛେଳି କେବେ ବି ଦେଖିନଥିଲି, ବହୁତ ଖୁସି ଲାଗୁଛି ଦେଖିକି।
ଏମିତି 1.5 କୁଇଣ୍ଟାଲର ଛେଳି ମୋ ଜୀବନରେ କେବେ ଦେଖିନଥିଲି। ବାଲିଯାତ୍ରା ଦେଖିବାକୁ ଆସି ଏଭଳି ଆଉ ଏତେ ବଡ଼ ଛେଳି ଆଜି ମୁଁ ଦେଖିଲି। ହଁ ଆଜ୍ଞା, ଏ ଛେଳିଗୁଡ଼ିକୁ ଯିଏ ବି ଦେଖୁଛି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ଆଗରୁ ଓଡ଼ିଶାରେ ଏତେ ବଡ଼ ବଡ଼ ଛେଳି କେହି ଦେଖିନଥିଲେ। ତେବେ କୁହାଯାଉଛି ଏ ଛେଳିର ନାଁ ହେଉଛି କୁଆଡ଼େ ସିରେଇ ଛେଳି। ବାଲିଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ଲୋକମାନଙ୍କର ଭିଡ଼ ଏଇ ଛେଳିକୁ ଦେଖିବା ପାଇଁ। ତେବେ ଯିଏ ମାଲିକ ରହିଛନ୍ତି, ଏ ଭିତରୁ ଗୋଟିଏ ଛେଳିକୁ ବିକିଛନ୍ତି, ଯାହାର ଓଜନ ପାଖାପାଖି 40 କିଲୋଗ୍ରାମ ରହିଥିଲା। ଆଉ ସେ ଛେଳିକୁ 16,500 ଟଙ୍କାରେ ସେ ବିକ୍ରି କରିଛନ୍ତି। ଆଉ ଭାବନ୍ତୁ, 1.5 କୁଇଣ୍ଟାଲର ଛେଳିକୁ କେତେ ଟଙ୍କାରେ ବିକିବେ।
ବିକିଛି ପରଦିନ ଏଇଠି 16,500 ଟଙ୍କାକୁ 6 ମାସର ଛୁଆ ଗୋଟେ ବିକିଛି।
6 ମାସର ଛୁଆ କେତେ କେଜି?
40 କିଲୋ, 38 କିଲୋ ଆରି ଭିତରେ ଗୋଟେ।
ଲୋକମାନଙ୍କର ଛେଳିକି ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଛି।
ଛେଳି ଦେଖିବା ପାଇଁ ଭିଡ଼ ଲାଗିଛି। ଲୋକ ବି ନେବା ପାଇଁ ବି ଖୁବ୍ ଆଗ୍ରହ। ଲୋକ ଏଇଠି ବିକିଥିଲେ ବି ବିକାଶ ନାହିଁ।
ଖୁସି ଲାଗୁଛି?
ହଁ, ଖୁସି ଲାଗିବନି? ପଚାର ଲୋକ ବିରକ୍ତ ଆସି ପଚାରୁଛନ୍ତି, ଇଏ କେତେ କିଲୋ, ସିଏ କେତେ କିଲୋ, ଇଏ କେତେ ଟଙ୍କା, ସିଏ କେତେ ଟଙ୍କା। ଲୋକ ପଡ଼ୁଛି ଲୋକଙ୍କ ସାଙ୍ଗରେ ଆଉ।
କଟକର ଐତିହାସିକ ବାଲିଯାତ୍ରାରେ ଦିନ ଯେତେ ସରି ଆସୁଛି, ଲୋକମାନଙ୍କର ଭିଡ଼ ମଧ୍ୟ ସେତେ ବଢ଼ୁଛି। ଆଜି ହେଉଛି ଷଷ୍ଠ ଦିନ। ଅନ୍ୟପକ୍ଷରେ ଯେହେତୁ ଆଜି ରବିବାର, ସେଥିପାଇଁ ବାଲିଯାତ୍ରାରେ ପାଖାପାଖି 10 ଲକ୍ଷ ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ଚଳିତ ବର୍ଷ କଟକ ଇନ୍ କଟକ ପାଭିଲିୟନରେ ଥିବା ଗାଁ ପରିବେଶ ଭିତରେ ଥିବା ସିରେଇ ଛେଳିକୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଥିଲା। ତେବେ ଏହି ଛେଳିର ଓଜନ ପାଖାପାଖି 1.5 କୁଇଣ୍ଟାଲ ହେବ ବୋଲି କୁହାଯାଉଛି, ଆଉ ଯାହାକୁ ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଖୁସି ଲାଗୁଛି। ଏହା ଏକ ଗୋଟେ ଐତିହାସିକ ମେଳା। ଏଠାରେ ବହୁତ ଲୋକ ଜନଗହଳି, ଏର ଗାଁର ପରିବେଶ ବି ଏଠାରେ ପରିଲକ୍ଷିତ ହେଉଛି। ଆଉ ହଁ, ଛେଳି ଦେଖିବାକୁ ଆସିଥିଲି।
ଛେଳି ଦେଖିବାକୁ ଆସିଥିଲେ?
ସେ ସହରୀ ଛେଳି ଏଠାରେ ଅଛନ୍ତି।
ସିରେଇ ଛେଳି।
ହଁ, ସିରେଇ ଛେଳି ଏଠାରେ ଅଛନ୍ତି। ଆଉ ବହୁତ ବଡ଼ ବଡ଼ ଛେଳି, ଆଉ ବହୁତ ଲୋକ ବି ଆସୁଛନ୍ତି। ଆଉ ଏଠାରେ ଖାଇବା ବି ବହୁତ, ମାନେ ବହୁତ ଭେରାଇଟି ପ୍ରକାର ଖାଇବା ମିଳୁଛି। ଯିଏ ଯାହା ଚାହିଁବ ଖାଇବ। ଆଉ ଫୁଡ଼ ସେଫ୍ଟି ବି।
କୁଇଣ୍ଟାଲର ଛେଳି କେତେ ଖୁସି ଲାଗୁଛି ଦେଖି?
1.5 କୁଇଣ୍ଟାଲ ଛେଳି କେବେ ବି ଦେଖିନଥିଲି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ବହୁତ ଜନଗହଳି ପୂର୍ଣ୍ଣ ହେଇଛି, ବହୁତ ସୁନ୍ଦର ଲାଗୁଛି।
ତେବେ ଏତେ ବଡ଼ ଛେଳିକୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଥିଲା। ଜଗତସିଂହପୁରର ନବସାହୁ ନାମକ ଜଣେ ବ୍ୟକ୍ତି ରାଜସ୍ଥାନରୁ ଏହିସବୁ ଛେଳିକୁ ଆଣିଥିବା କହିଥିଲେ।
22 କିଲୋ, କୁଇଣ୍ଟାଲ 25 କିଲୋ ଗୋଟେ। ଏ ବୋଦା ପାଇଁ ଲୋକ ଦେଖିବା ପାଇଁ ତ ଲୋକ ହାଇଲାଇଟ୍ ଏଠି ଶହ ଶହ ଲୋକ ଏଠି ଜମା।
କୋଉଠୁ ଆସୁଛି ଏସବୁ ଛେଳି?
ଏ ରାଜସ୍ଥାନରୁ ଆସିଥିଲେ ଆମେ।
ରାଜସ୍ଥାନ? ଆପଣ ରାଜସ୍ଥାନ ଯାଇକି ନେଇକି ଆସୁଛନ୍ତି?
ନା, ପୁଅ ଆମର ପୁତୁରା ଆସିକି ଚାକିରି କରିଛି, ସେଇ ଆଣିକିରି ଆସିଥିଲା ଚାରିଟା ଛୁଆ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।